ଶ୍ରମିକ ବଦଳରେ ମେସିନ କରୁଛି କାମ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବି ଚେତା ପଶୁନି ପ୍ରଶାସନର। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏଭଳି ଏକ ବେନିୟମ କାର୍ଯ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡ଼ି ପଞ୍ଚାୟତର ପରିବାର ବିଲ 2 ନମ୍ବର ଗ୍ରାମରେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଏହି ରାସ୍ତା କାମ ଆରମ୍ଭ ହୋଇଛି। ରାସ୍ତାଟି କୋଉଠୁ କେଉଁଠି କାର୍ଯ୍ୟ କରାଯାଇଛି ତାହା ଫଳକରେ ଲେଖା ହୋଇନି। ଏହି ରାସ୍ତାର ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ଜାଗାରେ ଭୁଲ ମୂଲ୍ୟ ଲେଖାଯାଇଛି। ଠିକ୍ ଭାବେ ସୂଚନା ଫଳକରେ ମଧ୍ୟ ଲେଖାଯାଇ ନଥିବାର ଦେଖିବାକୁ ମିଳିଛି। ଏହି କାମରେ ଜେସିବି ମେସିନ୍ ଗାଁର ଏକ ବନ୍ଧରୁ ମାଟି ଆଣି ପକାଉଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟରେ ଗୋଟେ ଜେସିବି ଏବଂ ଦୁଇଟି ଟ୍ରାକ୍ଟର ଲାଗିଛି। ଏହି ତୁରୁଡ଼ି ପଞ୍ଚାୟତରେ ସବୁ କାମ ମେସିନ୍ ଦ୍ୱାରା ହେଉଥିବାର ଦେଖିବାକୁ ମିଳୁଛି। ପ୍ରଶାସନ ଏହି ବେନିୟମ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।